ଝଡ଼ ବୁଲବୁଲ ଚାଲିଯିବା ପରେ ଏବେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷା ଓ ପବନରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଥିବା ବେଳେ ପନିପରିବା ଚାଷ ବି ସେହି ପରିମାଣରେ ନଷ୍ଟ ହୋଇଛି। ଧାନ ବିଲରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିବା ବେଳେ ଫୁଲକୁ ଉଡ଼ାଇ କେଣ୍ଡା ଧରିଥିବା ଧାନ ପାଣିରେ ପଡ଼ି ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବସ୍ତା, ବାଙ୍କିରୁ ଆସିଛି ଏହି ଚିତ୍ର। ଧାନ ପାଚିବ, ଅମଳ ହେବ, ଚାଷୀର ଏ ଆଶା ମଉଳି ଯାଇଛି। କାରଣ ଧାନ ବିଲରେ ପାଣି। ବର୍ଷା ପବନ ପରେ ପନିପରିବା ଫସଲରେ ପୋକ ଲାଗିବା ବି ଆରମ୍ଭ ହୋଇଗଲାଣି। ବାତ୍ୟା ବୁଲବୁଲ ଯୋଗୁଁ ଜଗତସିଂହପୁରରେ 29,000 ହେକ୍ଟର ଧାନ ଫସଲ ଓ 50 ହେକ୍ଟର ପନିପରିବା ନଷ୍ଟ ହୋଇଥିବା ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରିଛି ଜିଲ୍ଲା କୃଷି ବିଭାଗ। ତେବେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲ ଚାଲିଯାଇଛି, କିନ୍ତୁ ଦୁଃଖ ଦେଇଦେଇଛି ଦୁଃଖ। ଚାଷୀର ସୁନାର ଫସଲ ଉଜୁଡ଼ି ଯାଇଛି। ଆଉ ଗୋଟିଏ ପଟେ ପନିପରିବା ଚାଷ ବି କ୍ଷତିଗ୍ରସ୍ତ ହୋଇଛି, ଯାହାକି ସେଥିରେ ପୋକ ଲାଗିବା ବି ଆରମ୍ଭ ହୋଇଗଲାଣି। ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ଓ ବାଙ୍କିରେ ରହିଛନ୍ତି ଆମ ପ୍ରତିନିଧି ଅନନ୍ତ ରହିଛନ୍ତି ବାଙ୍କିରୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ରହିଛନ୍ତି ଆମ ସହିତ। ଅଧିକ ଆଲୋଚନା କରିବା ଏନେଇ। ତେବେ ନିହାତି ଭାବରେ ପ୍ରଥମେ ଅନନ୍ତ, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବୁଲବୁଲ ଆସିଲା, ଦୁଃଖ ଦେଇଗଲା, କିନ୍ତୁ ଯେଉଁ ସୁନାର ଫସଲ ଆଉ କିଛି ଦିନ ହେଲେ ଯାଇଥିଲେ ଚାଷୀ ଅମଳ କରିଥାନ୍ତା ଧାନ, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା।
ବାସ୍ତବିକ ସ୍ଥିତିକି ଯଦି ଆମେ ଆଲୋଚନା କରିବା ବିଜୟଲକ୍ଷ୍ମୀ, ଯେତେବେଳେ ବାଙ୍କିର ଚାଷୀ ଏଇ 6 ମାସ ଭିତରେ ଦୁଇ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ, ଯେମିତି କହିବା ବାତ୍ୟା ଫନି, ତାପରେ ବନ୍ୟା, ଏଇସବୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଅଣ୍ଟା ସଳଖୁଥିବା ବେଳେ ବାତ୍ୟା ବୁଲବୁଲ ଯେଉଁଭଳି ଭାବରେ ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଆମେ ଯେତେବେଳେ ନେଇ ବାଙ୍କି ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କୋହ ଭରା କଣ୍ଠ ହିଁ ସ୍ପଷ୍ଟ ପ୍ରମାଣିତ କରୁଥିଲା କେତେ ହତୋତ୍ସାହିତ ହୋଇପଡ଼ିଛନ୍ତି ସେମାନେ, କେତେ ଭାଙ୍ଗି ପଡ଼ିଛନ୍ତି ସେମାନେ। ଯେତେବେଳେ ଯୋଉ ସୁନାର ଫସଲକୁ ଦେଖିକି ସେମାନେ ଆତ୍ମବିଭୋର ହୋଇ ଉଠୁଥିଲେ, ଆଜି ସେଇ ସୁନାର ଫସଲ ଆଜି ତାଙ୍କ ପରିବାର ଉଜାଡ଼ି ହେଇଛି। ସେଇ ସୁନାର ଫସଲ ହିଁ ତାଙ୍କର ନାହିଁ, ଯାହାକି ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ସେମାନଙ୍କ ପକ୍ଷେ। ଲୁହ ଭରା କୋହ ଭରା କଣ୍ଠରେ ସେ ଯେଉଁଭଳି ଭାବରେ ବୟାନ ଦଉଥିଲେ, ସେଭଳି କ୍ଷେତ୍ରରେ ଯଦି ଆମେ ଦେଖିବା, ପ୍ରକୃତରେ ଗୋଟେ ଚାଷୀର ମୂଲ୍ୟ କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ନା ଦେଇପାରିବେ ନାହିଁ। ସେପଟେ ଯେତେବେଳେ ଆମେ ବାଙ୍କି ବ୍ଲକର ପୁଇଁଚିଆ ପଞ୍ଚାୟତ କଥା କହିବା, ସେପଟେ ନୂଆଗାଁ, କିଆପଲା ପଞ୍ଚାୟତର ନୂଆଗାଁ, ବାଙ୍କି ଡମ୍ପଡ଼ା ବ୍ଲକ, ଏଭଳି ଅନେକ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଧାନ ଫସଲ ଏବେ ପାଣିରେ ଭାସୁଛି, ଯାହାକି ସମ୍ଭବପର ନୁହେଁ ଗୋଟେ ଚାଷୀ ଅମଳ କରିବା ପାଇଁ। ଯେହେତୁ ଫୁଲ ଦବା ସମୟ, ଆଉ କିଛି ଧାନ ମଧ୍ୟ ଏବେ ଅମଳ ହେଇଥାନ୍ତା, 15 ଦିନ ଭିତରେ ହୁଏତ ସେ ପାଚିଲା ଧାନ ଅମଳ ହେଇଥାନ୍ତା, କ୍ଷେତରେ ସେମାନଙ୍କର ବର୍ତ୍ତମାନ ଚାଷୀର କ୍ଷେତରେ ସେ ସୁନାର ଫସଲ ଆସିଥାନ୍ତା। କିନ୍ତୁ ବାତ୍ୟା ବୁଲବୁଲ ଏକ ପ୍ରକାର ସେମାନଙ୍କ ସୁନାର ଫସଲ ସହିତ ତାଙ୍କ ସୁନାର ପରିବାରକୁ ନିଶ୍ଚିହ୍ନ କରିଦେଇଛି, ଆମେ ଏଠି କହିପାରିବା ବିଜୟଲକ୍ଷ୍ମୀ।
ନିହାତି ଭାବେ ଅନନ୍ତ, ଯୋଉ କଥା ଆପଣ କହୁଥିଲେ ଯେ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛି, କାରଣ ଯୋଉ ସୁନାର ଫସଲ ଆଉ କିଛି ଦିନ ଗଲେ ହେଇଥାନ୍ତା, ନିହାତି ଭାବରେ କୋଉଠି ନା କୋଉଠି ଚାଷୀକୁ କ୍ଷତି ସହିବାକୁ ପଡ଼ିଛି। ଏବଂ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଜିଲ୍ଲା କୃଷି ବିଭାଗ ତରଫରୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, କ୍ଷୟକ୍ଷତି ଆକଳନ, ଚାଷୀଙ୍କ ସହିତ ବର୍ତ୍ତମାନ ସମୟରେ ସେମିତି କିଛି ଆଲୋଚନା କରାଗଲାଣି କି ବାଙ୍କିରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଏ ନେଇକି ବାରମ୍ବାର ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ବାଙ୍କିରୁ ଲଗାତାର ଭାବରେ ଚାଷୀଙ୍କ ପାଇଁ ଖବର ପରିବେଷଣ କରିଥିଲୁ, ସେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲା। ଜିଲ୍ଲା କୃଷି ଅଧିକାରୀ ମଧ୍ୟ କିଛି ଆର୍ଆଇଙ୍କ ସହ ସେପଟେ ବାଙ୍କି ତହସିଲଦାର ମଧ୍ୟ କିଛି ଜାଗା ବୁଲି ଦେଖିଥିଲା ଆଉ ବାତ୍ୟାର ଯୋଉ ବୁଲବୁଲ ବାତ୍ୟାର ଯୋଉ କ୍ଷୟକ୍ଷତି ଯୋଉ ହେଇଛି ତାର ଆକଳନ କରିବା ପାଇଁକି ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ହୁଏତ 7 ଦିନ ଭିତରେ ସେ ରିପୋର୍ଟକୁ ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁକି ଏକ ନିଷ୍ପତ୍ତି ନେଇଥିବା ଯାହା ସେ ଆମ ସହ ଆଲୋଚନା କରୁଥିଲେ। କିନ୍ତୁ ଯଦି ଦେଖିବା ବାସ୍ତବିକ ସ୍ଥିତି, ଯୋଉଭଳି ଭାବରେ ଚାଷୀଙ୍କ ସହ ଯୋଉ ଆଲୋଚନା କରୁଥିଲୁ, ରାଜ୍ୟ ସରକାର ହୁଏତ କ୍ଷତି ଭରଣା କରିବେ, କିନ୍ତୁ ଯୋଉ ଚାଷୀର ମୂଲ୍ୟଟା ସେ ମୂଲ୍ୟଟା
ନିହାତି ଭାବରେ ଚାଷୀ ଯୋଉ କ୍ଷତି ସହିଛି, ବର୍ତ୍ତମାନ ତାର ଯୋଉ ଉଜୁଡା କ୍ଷେତକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ନିହାତି ଭାବରେ ସନ୍ତୋଷ ରହିଛନ୍ତି କେନ୍ଦ୍ରାପଡ଼ାରୁ, ସନ୍ତୋଷଙ୍କ ପାଖକୁ ଯିବା। ସନ୍ତୋଷ, କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷତି ଘଟାଇଛି ବୁଲବୁଲ, ଖାସ କରିକି ଯଦି ଦେଖିବା ତାହେଲେ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତ କେମିତି ଦୃଶ୍ୟ ରହିଛି? ବୁଲବୁଲ ସିନା ଚାଲିଗଲା, କିନ୍ତୁ ଫସଲ ସବୁ ଉଜାଡ଼ି ଦେଇଗଲା। ତ ବର୍ତ୍ତମାନ ସମୟର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ବିଜୟଲକ୍ଷ୍ମୀ, ବୁଲବୁଲ ଯେତେବେଳେ ଆସିଲା, କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତି ସମଗ୍ର ଓଡ଼ିଶାରେ ଯେ ପ୍ରଭାବ ପକାଇଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ପ୍ରଭାବ ପକାଇଲା, ତାର ପ୍ରଭାବ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବେ ପଡ଼ିଥିଲା। ରାଜନଗର ବ୍ଲକ କଥା କହିବା, ମହାକାଳପଡ଼ା ବ୍ଲକ କଥା କହିବା, ପଟ୍ଟାମୁଣ୍ଡାଇ କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ବିଭିନ୍ନ ବ୍ଲକରେ ଏହାର ପ୍ରଭାବ ପଡ଼ିଥିଲା। ତ ଯାହା ପ୍ରଭାବ ପଡ଼ିଥିଲା, ସବୁଠାରୁ ବଡ଼ ପ୍ରଭାବ ଥିଲା କୃଷି ଉପରେ। ତାର ଯେଉଁ ଲୋକମାନଙ୍କର ଶେଷ ପର୍ଯ୍ୟାୟରେ ଯେଉଁଠି ଚାଷ ଅମଳ ହେବା ପାଇଁ ବା କୃଷି ଯେଉଁ ଧାନ ପାଚି ଯାଇଛି, ଆଉ କିଛି ଦିନ ପରେ ଧାନରୁ ଫସଲ ଅମଳ କରିଥାନ୍ତେ ଏବଂ ସେ ଚାଷୀମାନେ ତାକୁ ନେଇ ଘର ତାଙ୍କର ବର୍ଷକ ଯାକର ପରିବାର ପ୍ରତିପୋଷଣ କରିପାରିଥାନ୍ତେ। ସେହି ସମୟରେ କେନ୍ଦ୍ର ଯେତେବେଳେ ବୁଲବୁଲ ଆସିଲା ଏବଂ ବର୍ଷା ହେଲା, ଗଛ ଗୁଡ଼ିକ ସବୁଯାକ ବିଲରେ ଲେଟି ଯାଇଛି, ଯାହା ଫଳରେ ଲୋକମାନେ ଯେଉଁ ଚାଷୀମାନେ ଏବେ ତାଙ୍କର ଅଣ୍ଟା ସଳଖିବା ପାଇଁ, ଆଉ ପୂର୍ବରୁ ତିତଲି ହେଇଥିଲା ଏବଂ ମଝିରେ ମଝିରେ ଯେଉଁ ଘୂର୍ଣ୍ଣିଝଡ଼ ଫଳରେ ଯେଉଁ ବନ୍ୟା ପାଣି ମଧ୍ୟ ଆସିଥିଲା, ତା ଦେହରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଚାଷର। ତେବେ ବର୍ତ୍ତମାନ ଯେଉଁ ବୁଲବୁଲ ଆସିଲା, ଯେଉଁ ସମୟର ଶେଷ ସମୟ, ଯେଉଁଠି ଚାଷ ଅମଳ କରିବା ସମୟ, ସେ ସମୟରେ ଯେତେବେଳେ ଆସୁଛି ବୁଲବୁଲ, ସେ ସମୟରେ ନିଶ୍ଚିତ ଭାବେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ ଆମ ସହିତ ବର୍ତ୍ତମାନ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି କେନ୍ଦ୍ରାପଡ଼ାର ବିଧାୟକ, ଯିଏକି ପୂର୍ବତନ କୃଷି ମନ୍ତ୍ରୀ ଥିଲେ, ତାଙ୍କର କୃଷି ମନ୍ତ୍ରୀ ଥିଲେ ଏବଂ ସେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ମଧ୍ୟ ଯାଇଛନ୍ତି ଏବଂ ଦେଖିଛନ୍ତି ଯେଉଁ ବର୍ତ୍ତମାନ ବୁଲବୁଲ ପ୍ରଭାବରେ କ'ଣ ରହିଛି ସ୍ଥିତି ଜିଲ୍ଲାର। ସାର୍, କହିବା କି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କ ଯେଉଁ ବିଭିନ୍ନ ଅଞ୍ଚଳ ବୁଲିଲେ ବୁଲବୁଲ ପରେ କ'ଣ ସ୍ଥିତି ରହିଛି ଆପଣ ନିଜେ ଲକ୍ଷ୍ୟ କରୁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ଗୋଟାଏ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ, ସମୁଦ୍ର କୂଳ ଅଞ୍ଚଳ। ଏ ଅଞ୍ଚଳର ଜନସାଧାରଣ ଚାଷ ଉପରେ ନିର୍ଭର କରିଥାନ୍ତେ। ମୋ ସାଥିରେ କପାଳେଶ୍ୱର ପଞ୍ଚାୟତର ଚାଷୀମାନେ ଅଛନ୍ତି କେନ୍ଦ୍ରାପଡ଼ା ବ୍ଲକର। ତ କେନ୍ଦ୍ରାପଡ଼ା ବ୍ଲକରେ ଯଦିଓ ବୁଲବୁଲ ଦ୍ୱାରା ବିଶେଷ କିଛି କ୍ଷତିଗ୍ରସ୍ତ ହେଇନାହିଁ, ମହାକାଳପଡ଼ା ଏବଂ ରାଜନଗରରେ ବ୍ୟାପକ ଭାବରେ ହେଇଛି, କ୍ଷତି ହେଇଛି। ପ୍ରଶାସନ ତରଫରୁ ତାର ଆକଳନ କରାଯାଇଛି ଏବଂ ସହସା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଆକଳନ ପ୍ରସ୍ତୁତି ହେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଏବେ ମଧ୍ୟ ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏ ଦିଗରେ କ'ଣ କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରି କ୍ଷତି ଭରଣା କରିବା ପାଇଁ।
ଯେହେତୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ଗୋଟେ ମିଟିଂ ବସିଥିଲା, ଆପଣ ମଧ୍ୟ ଜିଲ୍ଲାପାଳଙ୍କ ଯେଉଁ କନଫରେନ୍ସ ହଲ୍ ଆଲୋଚନା ଚାଲିଥିଲା, କ'ଣ କେତେ କ୍ଷୟକ୍ଷତି ଆକଳନ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟ?
ଆଜି ଯେଉଁଟା ଥିଲା ସେଟା ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ଥିଲା। ତ ପ୍ରୋକ୍ୟୁରମେଣ୍ଟ ଧାନ ସଂଗ୍ରହ ସଂକ୍ରାନ୍ତରେ ସେ ବୈଠକ ଥିଲା।
ବର୍ତ୍ତମାନ ଯେଉଁ ଜିଲ୍ଲାରେ ଯେଉଁ ବର୍ତ୍ତମାନ ଯେଉଁ ଆମେ ବିଭିନ୍ନ ପଞ୍ଚାୟତ ବୁଲିଲୁ, ବିଭିନ୍ନ ଚାଷ ଜମିକି ଯାଇଛୁ, ଦେଖିଛୁ ଯେ ଧାନ ଫସଲ ପାଚି ଯାଇଥିଲା, ସେଗୁଡ଼ିକ ସବୁ ଶୋଇ ଯାଇଛି। ଆଉ ନିଶ୍ଚୟ
ଏକ ଦୁଃଖଦ ଘଟଣା ଚାଷୀ ପାଇଁ। ଶେଷ ମୁହୂର୍ତ୍ତରେ ଯେତେବେଳେ ଧାନ ଫୁଲ ନେଇଥାଏ, ଗର୍ଭକୁ ଯାଇଥାଏ କଥାଟା, ଏବଂ ଯେତେବେଳେ ଫସଲ ପାଇଁ ଚାଷୀ ଉତ୍କଣ୍ଠିତ ହେଇକି ଥାଏ, ଇଏ ଏକ ଶେଷ ପର୍ଯ୍ୟାୟର ଅବସ୍ଥା। ଏହି ସମୟରେ ଯେତେବେଳେ ଚାଷ ବିଗିଡ଼ିଯାଏ, ଚାଷୀ ପାଇଁ ସବୁଠୁ ଦୁଃଖର କଥା। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅଞ୍ଚଳରେ ବି ଏଭଳି କ୍ଷତି ହେଇଛି, ସେ କ୍ଷତି ଭରଣା କରିବା ପାଇଁ ପ୍ରଶାସନ ତାର ଆକଳନ କରୁଛି ଏବଂ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ।
ଯାହା କହୁଥିଲେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାରେ, ସେ କହୁଥିଲେ ଯେଉଁ ବିଭିନ୍ନ ଅଞ୍ଚଳ ଯେଉଁ ଯାଇଛନ୍ତି ଏବଂ ଦେଖିଛନ୍ତି ଯେଉଁ କ୍ଷୟକ୍ଷତିର ବର୍ତ୍ତମାନ ଆକଳନ ଚାଲିଛି ଏବଂ ତାର ଆକଳନ କରିବା ପରେ ଚାଷୀମାନଙ୍କୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ, ସେ ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରିବେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ସନ୍ତୋଷ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଏବଂ ଚାଷୀ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ବୁଲବୁଲ କିଭଳି କ୍ଷତି ଘଟାଇଛି, ଯାହାକି କେନ୍ଦ୍ରାପଡ଼ା ବାଙ୍କିରୁ ଚିତ୍ର ସାମ୍ନାକୁ ଆସିଥିଲା। ଧନ୍ୟବାଦ ସନ୍ତୋଷ, ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ବାଙ୍କିରୁ ଆଉ କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ରହିଥିଲେ ଏବଂ ଯାହା ଆମେ ଆଲୋଚନା କରିଥିଲେ, ଆପଣଙ୍କୁ ଆମେ ପାଞ୍ଚଟି ସ୍ଥାନର ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ: ଜଗତସିଂହପୁର, କେନ୍ଦ୍ରାପଡ଼ା, ଚାନ୍ଦବାଲି, ବସ୍ତା ଆଉ ବାଙ୍କିର। ଜଗତସିଂହପୁରର ଚିତ୍ର ଦେଖନ୍ତୁ, ଚାଷ ଜମିରେ ଯେଉଁଠି ଫସଲ ଲହଡ଼ି ମାରୁଥିଲା, ସେଠି ବୁଲବୁଲର ପ୍ରଭାବରେ କିଭଳି ପାଣି ଜମି ପଙ୍କ ହେଇଯାଇଛି ଚାଷ ଜମି। ଆଉ ଗୋଟିଏ ପଟେ କେନ୍ଦ୍ରାପଡ଼ାର ଦୃଶ୍ୟ, ଫସଲ ସବୁ ଶୋଇଯାଇଛି ଏବଂ ଚାଷ ଜମିରେ ପାଣିର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଚାନ୍ଦବାଲିରେ ବି ସେଇ ସମାନ ଦୃଶ୍ୟ ଯେ ଯେଉଁ ବର୍ତ୍ତମାନ ସମୟରେ ଧାନ ପାଣିରେ ବୁଡ଼ିକି ରହିଛି ଏବଂ ଚାଷୀ ତାକୁ ଦେଖାଉଛି। ଆଉ ଗୋଟିଏ ପଟେ ବସ୍ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଏଠି ଯୋଉଠି ଆଉ କିଛି ଦିନ ଗଲେ ଫସଲ କଟାଯାଇଥାନ୍ତା, ସେଠି ବର୍ତ୍ତମାନ ସମୟରେ ସବୁ ଧାନ ଗଛ ଶୋଇଯାଇଛି ଏବଂ ଚାଷୀ କେତେ ଅସହାୟ ହୋଇପଡ଼ିଛି ତାର ଚିତ୍ର ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ବାଙ୍କିର ଚିତ୍ର, ବାଙ୍କିରେ ମଧ୍ୟ ଏଠି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଧାନ ଗଛ ପୁରା ଶୋଇଯାଇଛି ଚାଷ ଜମିରେ ଆଉ ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ତ ଇଏ ହେଉଛି ପାଞ୍ଚଟି ସ୍ଥାନର ଦୃଶ୍ୟ, ବୁଲବୁଲ କିଭଳି ଭାବରେ ତାର ତାଣ୍ଡବ ରଚିଲା ଏବଂ ଫସଲ ନଷ୍ଟ କରିଦେଲା। ଯଦିଓ ବାଂଲାଦେଶରେ ସ୍ଥଳଭାଗ ଛୁଇଁଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ବାଂଲାଦେଶରେ ସିନା କ୍ଷତି ଘଟେଇଲା, ହେଲେ ଓଡ଼ିଶାରେ ଫସଲ ସବୁ ଉଜାଡ଼ି ଦେଲା ବୁଲବୁଲ।